ଆମର ଜାତକରେ କିଛି ଗ୍ରହ ନୀଚ ହେଇଯାଆନ୍ତି, ବକ୍ର ହେଇଯାଆନ୍ତି, ଅସ୍ତ ବି ହେଇଯାଆନ୍ତି। ଏମିତି କାହିଁକି ହୁଏ? କିଛି ଦଣ୍ଡ ମିଳିଥାଏ। ଗ୍ରହ ହେଉଛନ୍ତି ଜନାର୍ଦ୍ଦନ, ଗ୍ରହ ଦେବ ହେଉଛନ୍ତି ଭଗବାନ। ଗ୍ରହ ରୂପରେ ଆସିକି ସେ ବ୍ୟକ୍ତିଙ୍କୁ ଶିକ୍ଷା ଦିଅନ୍ତି, କିଛି ଦଣ୍ଡ ଦିଅନ୍ତି। ଦଣ୍ଡ ତ ପିତାମାତା ମାନେ ଦିଅନ୍ତି, ଆଉ ଯେଉଁ ପିଲା ନେଉଛି ସିଏ ବି ବଡ଼ ହେଲେ ସିଏ ବି ତା ପିଲାଙ୍କୁ ଦିଏ, କିମ୍ବା ଅଫିସରେ କର୍ମଚାରୀକି ଦିଏ। ସମସ୍ତେ ସମସ୍ତଙ୍କୁ ତ ଦଣ୍ଡ ଦେଉଛନ୍ତି, ଯିଏ ଭୁଲ କରୁଛି ସଜାଡ଼ିବା ପାଇଁ ଦେଉଛନ୍ତି। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଭୁଲ ନ କଲେ ନିଜର ଇଗୋକୁ ବୁଷ୍ଟ କରିବା ପାଇଁକି ବି ଦଣ୍ଡ ଦେଉଛନ୍ତି, ଭୁଲ କାମରେ ଦେଉଛନ୍ତି, କିଛି ନ ଜାଣିକି ଇଗ୍ନୋରାନ୍ସରୁ ବି ଦଣ୍ଡ ଦେଉଛନ୍ତି। ଏଇସବୁ ଯେଉଁ କାର୍ଯ୍ୟ ହେଉଛି, କିଛି ଭୁଲ କାମ କରୁଛନ୍ତି, ସେଇଟାକୁ ଯଦି ବି କିଏ ଦେଲେ ଦଣ୍ଡ ବା ସରିଗଲା, ଯଦି ନଦେଲେ ଆପଣଙ୍କର ପେଣ୍ଡିଂ ହେଇକି ରହିଲା, ଆଉ ସେ ଦଣ୍ଡଟାକୁ ଆପଣ କିଭଳି ଭାବରେ ପାଇବେ ସେଇଟା ଜଣାପଡ଼ିଯିବ ଆପଣଙ୍କର ଜାତକରୁ ଯେଉଁ ଗ୍ରହ ସବୁ ଭଲରେ ନାହାନ୍ତି। ତେଣୁ ସେଇ ଆପଣ କିଛି ଖରାପ କର୍ମ କରୁଛନ୍ତି କି ଭଲ କାମ କରୁଛନ୍ତି ଜାଣିବେ କେମିତି? ଜ୍ୟୋତିଷ ଶାସ୍ତ୍ର ଏଇ ବିଷୟରେ ସବୁବେଳେ ଗାଇଡ଼ କରିଥାଏ। ଯେମିତି ଧର ଜଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି, ଏଇ ଦାୟିତ୍ୱ ତାକୁ କରିବାକୁ ଅଛି। ଧର ଫାଦରଙ୍କୁ ଘରର ଯାହା ବି ହଉ ସମସ୍ତଙ୍କର ବୁଝିବା, ଭଲ ମନ୍ଦ ବୁଝିବାକୁ ଅଛି, ଦାୟିତ୍ୱ ନେବାକୁ ଅଛି। ଅଫିସରେ ଯିଏ ବି ହେଡ଼୍ ହେଉଛନ୍ତି ସିଏ ବି ତାଙ୍କୁ ବି ମାନନ୍ତି, ଫାଦର ଭଳିଆ ମାନନ୍ତି। ସିଏ ଯଦି ସାଲାରୀ ଠିକ୍ ସମୟରେ ଦେବେନି, ଅଛି ବି ଦେବେନି, ଖରାପ ବ୍ୟବହାର କରିବେ, କିଛି କଥା ଅନ୍ୟମାନଙ୍କର ଜମା ଶୁଣିବେନି, ଇଏ ହେଉଛି ରଙ୍ଗ କାମ ହେଉଛି। ନିଜକୁ ଇଗୋକୁ ବୁଷ୍ଟ କରିବା ପାଇଁକି ଏସବୁ କାର୍ଯ୍ୟ କରନ୍ତି, କିମ୍ବା କିଛି ମଜବୁରୀରେ କଲେ ସେଇଟା ମ୍ୟାନେଜେବୁଲ୍, କିନ୍ତୁ ସବୁବେଳେ ମ୍ୟାନେଜେବୁଲ୍ ନୁହଁ। ନିଜର ମଜବୁରୀ କର୍ମଚାରୀଙ୍କୁ ଦେଖେଇ ପାରିବେ ନାହିଁ। ତେଣୁ ଯେଉଁଟା ପାୱାରରେ ଯେଉଁମାନେ ଅଛନ୍ତି, ଅଥରିଟି ଟାଇପ୍ର ଅଛନ୍ତି, ଦାୟିତ୍ୱ ଏଇଟାକୁ କରିବାକୁ ପଡ଼ିବ। ଦାୟିତ୍ୱକୁ ଜାଣି ଜାଣି ଯିଏ ହେଳା କରନ୍ତି, ରବି ଗ୍ରହ ତାଙ୍କର ଖରାପ ହେଇଯାଆନ୍ତି। ଯେଉଁମାନେ ଅନ୍ୟକୁ ବହୁତ ମାନସିକ କଷ୍ଟ ଦିଅନ୍ତି, ଟେନସନ୍ ଦିଅନ୍ତି, ନିଜର ଫ୍ରଷ୍ଟ୍ରେସନ୍କୁ ତାଙ୍କ ଉପରେ ଛାଡ଼ନ୍ତି, ଯଦି କାମ ନ ଶୁଣିଲେ ବିଭିନ୍ନ ଜାଗାରେ ସବୁ କହିବେ, ମାଇଣ୍ଡ ଲେବୁଲର ଗେମ୍ ଖେଳନ୍ତି, ବହୁତ ମେଣ୍ଟାଲି ଟର୍ଚର କରନ୍ତି, ସେମାନଙ୍କର ଚନ୍ଦ୍ରମା ଡ୍ୟାମେଜ୍ ହେଇଯିବେ ଜାତକରୁ, ଆହୁରି ସେମାନଙ୍କର ବି ଖରାପ ହେବ। ଚନ୍ଦ୍ର ରିଲେଟେଡ଼ ଯେଉଁ ଘରେ ଅଛନ୍ତି ସେଇ ଘର ରିଲେଟେଡ଼ ଆହୁରି ଖରାପ ହେବ। ଚନ୍ଦ୍ର ସେମାନଙ୍କର ଖରାପରେ ଆର ଜନ୍ମକୁ ହେବ, ଏଇ ଜନ୍ମରେ ବି କିଛି ପାଇବେ। ଯେଉଁମାନଙ୍କର ପରିଶ୍ରମ କରିବାର ଅଛି କିନ୍ତୁ କରିବେନି, ସାଲେରୀ ନେଇଯିବେ, ଘରର ବହୁତ ଦାୟିତ୍ୱ ଅଛି ତାକୁ ନ କରିକି ଠକିବେ, ସେମାନଙ୍କର ଭାଇଙ୍କ ସହିତ କଳି ଝଗଡ଼ା କରିବେ, କିଛି କୂଟ କପଟ କରିକି ଭାତୃ ସମ୍ପତ୍ତି ଭାଇ ଭଉଣୀଙ୍କର ଯେଉଁ ସବୁ ଯାହା ପାଇବାର ଅଛି ଦେବେନି, ମଙ୍ଗଳ ସେମାନଙ୍କର ଖରାପ ହେଇଯାଇଥାଏ। ଯେଉଁମାନେ ପିଇସି ନାନୀ, ଭଉଣୀ ବା ଯେଉଁମାନେ ଝିଅକୁ ଭଲ ବ୍ୟବହାର ଦେଖାନ୍ତି ନାହିଁ, ସେମାନଙ୍କର ରାଇଟ୍ସକୁ ନେଇଯାଆନ୍ତି ଆଉ ଖରାପ ବ୍ୟବହାର କରନ୍ତି, ସେମାନଙ୍କର ବୁଧ ବି ଖରାପ ହେଇଯିବେ। ଯେଉଁମାନେ ଜେଜେମା, ଜେଜେ ବାପା, ଗୁରୁଜନ ଲୋକଙ୍କୁ ଖରାପ ବିହେଭ୍ କରନ୍ତି ଆଉ ସେମାନଙ୍କୁ ସେବା କରନ୍ତିନି, ସେମାନଙ୍କ ଆଉ ଗୁରୁଙ୍କୁ ମଧ୍ୟ ନିନ୍ଦା କରନ୍ତି, ସେମାନଙ୍କର ବୃହସ୍ପତି ଖରାପ ହେଇଯିବେ ଜାତକରେ। ଯେଉଁମାନେ ସ୍ତ୍ରୀକୁ ବହୁତ ଖରାପ ବ୍ୟବହାର ଦେଖାନ୍ତି, ଅପମାନ କରନ୍ତି ଆଉ ସେମାନଙ୍କୁ କେୟାର କରନ୍ତିନି, ଶୁକ୍ର ସେମାନଙ୍କର ଖରାପ ହେଇଯିବେ। ଯେଉଁମାନେ ଅଲଗାର ପଇସା ନେଇଯାଆନ୍ତି ଆଉ ଦିଅନ୍ତି ନାହିଁ, କର୍ମଚାରୀକି ବହୁତ ଖଟାନ୍ତି, ପଇସା ଦିଅନ୍ତି ନାହିଁ, ଚୋରି ବି କରନ୍ତି, ଘରକୁ ଲୋକ ଅତିଥି ଆସିଥିବେ କିମ୍ବା ଅଲଗାର କିଛି ଘର ଲୋକଙ୍କର ବି କିଛି ଚୋରି କରନ୍ତି, ଶନିଦେବ ସେମାନଙ୍କ ଜାତକରୁ ଆହୁରି ଡ୍ୟାମେଜ୍ ହେଇଯିବେ, ଖରାପ ହେଇଯିବେ, ଯାହାଦ୍ୱାରା କି ସେମାନେ ଦଣ୍ଡ ପାଇବେ। ଯେଉଁମାନେ ଅତିଥିମାନଙ୍କୁ ଖରାପ ବ୍ୟବହାର କରନ୍ତି ଆଉ ଅତିଥିଙ୍କୁ ଚୋରି କରନ୍ତି ଆଉ ସେମାନଙ୍କୁ ଆସିଥିବେ ସେମାନଙ୍କୁ କିଛି ଭଲ ବ୍ୟବହାର ନ କରିକି ଖାଇବା ପିଇବା ନ ଦେଇକି, ଆଟଲିଷ୍ଟ ଅତିଥି ଆସିଲା କ୍ଷଣି ଜଳ ଟିକେ ଦେବା ଉଚିତ, କିଛି ନ ଦେଇକି ନିଜେ ବସିକି ଲୁଚିକି ସବୁ ଖାଆନ୍ତି, ସେମାନଙ୍କର ରାହୁଦେବ ଖରାପ ହେଇଯିବେ। ରାହୁଙ୍କର ଦୃଷ୍ଟି ସବୁଆଡ଼େ ଥାଏ, ସେ ଜାଣି ଦିଅନ୍ତି। ସ୍ପେଶାଲି ଅତିଥିଙ୍କୁ ଖାଦ୍ୟ ପ୍ରିୟ ଥାଏ, ଖାଦ୍ୟ ଦେବା ଜରୁରୀ, କାହିଁକିନା ରାହୁଦେବ ଜଲ୍ଦି ସବୁ ଖାଇଦିଅନ୍ତି, ଯଦି ନ କଲେ ରାହୁ ପୀଡ଼ା ପାଇବେ। ଯେଉଁମାନେ ପାଳିତ ପଶୁପକ୍ଷୀଙ୍କୁ ଖରାପ ବ୍ୟବହାର କରିବେ, ଯେଉଁମାନେ ସାଧୁ ସନ୍ଥ ଆସିଛନ୍ତି ତାଙ୍କୁ ବି ଖରାପ ବ୍ୟବହାର କରିବେ, କେତୁ ଦେବ ଆପଣଙ୍କ ଜାତକରେ ଖରାପ ହେଇଯିବେ। ତେଣୁ ବ୍ୟବହାରରୁ ମଧ୍ୟ ଆମେ ସବୁ ବି ପ୍ରତିକାର ବି ହେଇଯାଇଥାଏ। ତେଣୁ ବ୍ୟବହାର ଠିକ୍ କରନ୍ତୁ, ଗ୍ରହଙ୍କର କୃପା ପ୍ରାପ୍ତି ହେବ। ରବିବାର ଦିନ ଆପଣ ଅଦା ମସୁର ଡାଲି ଖାଆନ୍ତୁ ନାହିଁ, ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।
ରବିବାର ଦିନ କ'ଣ କଲେ ଭଲ? ବେଲ ଗଛ ମୂଳେ ଜଳ ଗୁଡ଼ ଅର୍ପଣ କରିବେ, ଗଙ୍ଗା ଜଳ ଗୁଡ଼ ଟିକେ ପାଣି ପକେଇକି ବେଲ ଗଛକୁ ପୂଜା କଲେ ରବି ଗ୍ରହଙ୍କର କୃପା ମଧ୍ୟ ପ୍ରାପ୍ତି ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।